ତେବେ ମେଷ ରାଶିରେ ଚାଲନ୍ତୁ ଦେଖିବା କ'ଣ ଅଛି। ମେଷ ରାଶି କୁମ୍ଭରେ ଅଛନ୍ତି ଶନି। ଆମେ ଯାହା ଆମେ କହୁଛେ ତାହା ହେଉଛି ଆମର ସଂକ୍ରାନ୍ତି ପରେ କୁମ୍ଭକୁ ଚାଲିଯିବେ ଶନି। ତେବେ ଶନି କୁମ୍ଭକୁ ଗଲା ପରେ ଆମର ମେଷ ରାଶି ପାଇଁ ସେ ହେଉଛନ୍ତି ଦଶମ ଏକାଦଶର ଅଧିପତି। ତେଣୁକରି ଏଠି ଯୋଗ କୁହାଯିବ, କିନ୍ତୁ ଯୋଗ କୁହାଗଲେ ମଧ୍ୟ ଏକାଦଶ ଅଧିପତି ହେଉଛନ୍ତି ବାଧକାଧିପତି ଏବଂ ଶନି ରହି ତୃତୀୟ ଦୃଷ୍ଟିରେ ତାଙ୍କର ଦେଖୁଛନ୍ତି ଲଗ୍ନକୁ। ତେଣୁକରି ପ୍ରଥମେ ତ ଆପଣମାନେ ଜାଣିଥାନ୍ତୁ କି ଶାରୀରିକ ପୀଡ଼ା ଆପଣଙ୍କର ଲାଗି ରହିବ। ତାହା ମୁଁ କହିବିନି କି ଏଇ ମାସରେ ରହିବନି, ଏଇ ମାସରେ ରହିବ। ତେଣୁକରି ଆପଣମାନେ ସଚେତନ ହେବେ, ସଚେତନ ରହିବେ କି ଶାରୀରିକ ପୀଡ଼ା ରହିବ। ତେଣୁକରି ଯେପରିକି ସାଇଟ୍ରିକା ପେନ୍, ଆଣ୍ଠୁ ତଳକୁ ବିନ୍ଧା ହେବା, ବ୍ୟାକବୋନ୍ ପେନ୍ ହେବା, ଭେରିକସ୍ ଭେନ୍, ସ୍ନାୟୁ ଜନିତ ରୋଗ ହେବ। ଏବଂ ତା ସହିତ ଶନି କ'ଣ ଦିଅନ୍ତି? କଫ କାଶ ଜନିତ ରୋଗ ମଧ୍ୟ ଦିଅନ୍ତି। ତେଣୁକରି ଆପଣଙ୍କର ଶାରୀରିକ ପୀଡ଼ା ଲାଗି ରହିବ। ତାହା ହେଉଛି ଶରୀର ବିଷୟରେ। ଟେନସନ, କିଛି ନା କିଛି ନେଗେଟିଭ ଏନର୍ଜି ଆପଣଙ୍କ ମୁଣ୍ଡରେ ବୁଲିବ। ଦ୍ୱିତୀୟ କଥା ତାହା। ତେବେ ଆମେ ଆଉ ଟିକେ ଆଗକୁ ଯିବା ଚାକିରି ବିଷୟରେ। ଚାକିରିରେ ପଦୋନ୍ନତି ହେବ, ଆପଣ ବହୁତ ଉପରକୁ ଯିବେ, ଦରମାରେ ମଧ୍ୟ ବୃଦ୍ଧି ହେବ। ତା ସହିତ ଆପଣଙ୍କର କ'ଣ ହେବ? ଆପଣ ଦାନ ପୁଣ୍ୟ ମଧ୍ୟ କରିବେ। ତାର କାରଣ ହେଉଛି ବୃହସ୍ପତି 12 ଘରେ ଅଛନ୍ତି। 12 ହେଉଛି ଆମର losses of the house. Losses of the house କହିଲେ କେବଳ ଯେ ବ୍ୟୟ ତା ନୁହେଁ। ଆପଣ ଏଇ ଜନ୍ମରେ ଯାହା ବ୍ୟୟ କରୁଛନ୍ତି, ତାହା ଆଗତ ଜନ୍ମ ପାଇଁ ଆପଣ ପୁଣି ସଞ୍ଚୟ କରୁଛନ୍ତି। ତେଣୁକରି ଯଦି ଏଇଠି ଆମର ଶନି ଥାନ୍ତେ, ତେବେ ମୁଁ କହିପାରିଥାନ୍ତି ଆପଣ ବ୍ୟୟରେ ଦେବେ, ବ୍ୟୟ କରୁଛନ୍ତି। ମୁଁ କାହିଁ କହିଲିନି? କାରଣ ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ ଲୋକ, ସେ ଯାହା କରିବେ କିଛି ଭଲ ପାଇଁ କରିବେ। ତେଣୁକରି ଆପଣମାନେ ବିଶେଷ କରି ଏଜୁକେସନ ଡିପାର୍ଟମେଣ୍ଟରେ କିମ୍ବା ଛୋଟ ପିଲାମାନଙ୍କୁ, ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇ ଦିଅନ୍ତୁ, ତେବେ ଆପଣଙ୍କର ଭଲ ହେବ, ଉନ୍ନତି ହେବ। ଏବଂ ତତ୍ସହିତ ଆପଣ ଛୋଟ ପିଲାମାନଙ୍କୁ ମଧ୍ୟ, କାହିଁକିନା ସେ ହେଉଛନ୍ତି ଗୁରୁ, ତେଣୁକରି ଛୋଟ ପିଲାଙ୍କୁ ମଧ୍ୟ କିଛି ଛୋଟ ପିଲାଙ୍କ ଅର୍ଥେ କିଛି ଦାନ କରନ୍ତୁ। ଏହା ଗଲା ମେଷ ରାଶି ପାଇଁ। ରୋଗ ହେଇଗଲା, ପଦ ଉନ୍ନତି ହେବ, ପଇସା ବଢିବ, କିନ୍ତୁ ବସ୍ଙ୍କ ସହିତ, ଯିଏ ଆପଣଙ୍କର ବସ୍ ଥିବେ ତାଙ୍କ ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ ହେବ। ତେଣୁକରି ସେଥିରୁ ଚେଷ୍ଟା କରିବେ କିପରି ଭାବେ ଆପଣ ଦୂରେଇ ରହିବେ।